Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜି ଆପଣ ଏହି କାହାଣୀରୁ ଏହିପରି ଏକ ଶିକ୍ଷା ପାଇବେ, ଯାହା ପ୍ରତ୍ୟେକ ସଫଳ ଏବଂ ବିଜେତା ବ୍ୟକ୍ତି ପାଖରେ ମଧ୍ୟ ରହିଥାଏ ଏବଂ ଯଦି ଆପଣ ଏହି ଗୁଣକୁ ନିଜ ଭିତରେ ରଖିବେ, ତ ଆପଣ ମଧ୍ୟ ନିଶ୍ଚୟ ବିଜୟୀ ଏବଂ ସଫଳ ବ୍ୟକ୍ତି ମଧ୍ୟ ହୋଇଯିବେ। ଏହି କାହାଣୀ ଏକ ରାଜାର ଅଟେ, ଯାହାର କୌଣସି ପୁତ୍ର ମଧ୍ୟ ନଥିଲେ, କେବଳ ଏକମାତ୍ର ଝିଅ ଥିଲା। ସେହି ରାଜାର ମନରେ ସବୁବେଳେ ଏକ ଚିନ୍ତା ଲାଗି ରହିଥିଲା କି ତାପରେ ତାଙ୍କ ରାଜପାଟକୁ କିଏ ସମ୍ଭାଳିବ। ତାପରେ ଗୋଟିଏ ଦିନ ରାଜା ବିଚାର କରିଲେ କି ସେ ତାଙ୍କର ଝିଅର ବିବାହ କରି ମଧ୍ୟ ଦେବେ। ଯାହାକୁ ନିଜର ଝିଅକୁ ବିବାହ କରାଇବେ, ତାକୁ ନିଜର ରାଜପାଟ ହସ୍ତାନ୍ତର ମଧ୍ୟ କରିଦେବେ। ରାଜା ସେହି ସମୟରେ ନିଜର ମନ୍ତ୍ରୀଙ୍କୁ ଡକାଇଲେ ଏବଂ ତାଙ୍କୁ କହିଲେ, ମୁଁ ଏହି ନିର୍ଣ୍ଣୟ କଲି କି କାଲି ସକାଳେ ଆମର ରାଜ୍ୟରେ ଯେଉଁ ବ୍ୟକ୍ତି ପ୍ରଥମ ପ୍ରବେଶ କରିବ, ତାହା ସହିତ ମୋର ଝିଅକୁ ବିବାହ କରାଇ ମଧ୍ୟ ଦେବି ଏବଂ ନିଜର ରାଜପାଟ ତାକୁ ହସ୍ତାନ୍ତର ମଧ୍ୟ କରିଦେବି, ସନ୍ନ୍ୟାସ ଧର୍ମ ଗ୍ରହଣ ମଧ୍ୟ କରିନେବି। ରାଜାଙ୍କର ଏହି କଥା ଶୁଣି ମନ୍ତ୍ରୀ ଭାବନାରେ ପଡ଼ି ମଧ୍ୟ ଗଲେ ଏବଂ ରାଜାଙ୍କୁ କହିଲେ, ମହାରାଜା, କୃପା କରି ଆପଣ ଆଉ ଥରେ ଚିନ୍ତା ମଧ୍ୟ କରନ୍ତୁ, ଏହା ବହୁତ ବଡ଼ ନିର୍ଣ୍ଣୟ ମଧ୍ୟ ଅଟେ। ରାଜା ମନ୍ତ୍ରୀଙ୍କୁ କହିଲେ, ତୁମେ ଏବେ ଯାଇ ମଧ୍ୟ ପାର, ଏହା ମୋର ଅନ୍ତିମ ନିର୍ଣ୍ଣୟ ମଧ୍ୟ ଅଟେ। ତା ପରଦିନ ସକାଳେ ରାଜାଙ୍କର କିଛି ସୈନ୍ୟ ଏକ ଭିକାରୀକୁ ଧରି ରାଜାଙ୍କର ଦରବାରକୁ ନେଇ ମଧ୍ୟ ଆସିଲେ। ସେହି ଭିକାରୀର ପୋଷାକ ଫାଟି ମଧ୍ୟ ଯାଇଥିଲା ଏବଂ ତାର ଶରୀରରୁ ଦୁର୍ଗନ୍ଧ ଆସୁ ମଧ୍ୟ ଥିଲା। ଏହାପରେ ସୈନିକମାନେ ରାଜାଙ୍କୁ କହିଲେ, ମହାରାଜା, ଏହି ସେହି ବ୍ୟକ୍ତି ଯିଏ ସର୍ବପ୍ରଥମେ ଆମର ରାଜ୍ୟରେ ପ୍ରବେଶ ମଧ୍ୟ କରିଥିଲେ। ସେହି ଭିକାରୀକୁ ଦେଖି ରାଜା ଟିକିଏ ଦୁଃଖ ପ୍ରକାଶ ମଧ୍ୟ କଲେ, କିନ୍ତୁ ସେ ନିର୍ଦ୍ଧାରିତ କରି ମଧ୍ୟ ସାରିଥିଲେ। ତେଣୁ ସେହି ଭିକାରୀକୁ ସର୍ବପ୍ରଥମେ ଗାଧୋଇବାକୁ ମଧ୍ୟ ଦିଆଗଲା ଏବଂ ତାପରେ ନୂଆ ପୋଷାକ ପିନ୍ଧାଇ ଦିଆ ମଧ୍ୟ ଗଲା ଏବଂ ତାକୁ ବିବାହ କରିବା ପାଇଁ ପ୍ରସ୍ତୁତ ମଧ୍ୟ କରାଗଲା। ସେହିଦିନ ରାଜା ନିଜ ଝିଅର ବିବାହ ସେହି ଭିକାରୀ ସହିତ କରାଇ ସନ୍ନ୍ୟାସୀ ଧର୍ମ ଗ୍ରହଣ ମଧ୍ୟ କରିନେଲେ। ରାଜାଙ୍କର ଯିବା ପରେ ରାଜ୍ୟର ମନ୍ତ୍ରୀ ଏବଂ ସେନାପତି ନୂଆ ରାଜାଙ୍କୁ ରାଜାପାଟ କରିବାର ନିୟମ ଏବଂ ବାହନ ବଢ଼ାଇ ମଧ୍ୟ ଦେଲେ। ଏହିପରି ଭାବରେ କିଛି ଦିନ ବିତି ମଧ୍ୟ ଗଲା। ନୂଆ ରାଜା କିଛି ଦିନ ମଧ୍ୟରେ ହିଁ ବହୁତ ଭଲ ଭାବରେ ରାଜପାଟ ସମ୍ଭାଳିବାରେ ମଧ୍ୟ ଲାଗିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେଲେ। ଯେଉଁ ରାଜମହଲରେ ସେ ରାଜା ରହୁଥିଲେ, ସେଠାରେ ବଡ଼ ବଡ଼ କୋଠରୀ ମଧ୍ୟ ଥିଲା। କେଉଁଥିରେ ସୁନା ଚାନ୍ଦି ଭରି ମଧ୍ୟ ରହିଥିଲା ତ କେଉଁଥିରେ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ଭରି ମଧ୍ୟ ରହିଥିଲା। ସମସ୍ତ କୋଠରୀର ଚାବିକାଠି ମନ୍ତ୍ରୀ ଏବଂ ସେନାପତିଙ୍କ ପାଖରେ ମଧ୍ୟ ଥିଲା, କେବଳ ଗୋଟିଏ କୋଠରୀର ଚାବିକୁ ଛାଡ଼ିକି। ସେହି ଛୋଟ କୋଠରୀ ନୂଆ ରାଜା ନିଜ ପାଇଁ ବନାଇ ମଧ୍ୟ ଥିଲେ ଏବଂ ତାହାର ଚାବି ସେ ସବୁବେଳେ ନିଜ ପାଖରେ ରଖୁ ମଧ୍ୟ ଥିଲେ। ସେହି ରାଜା ମାସରେ ଥରେ ନିଶ୍ଚିତ ମଧ୍ୟ ଯାଉଥିଲେ ଏବଂ ସେଠାରେ କେତେକ ଘଣ୍ଟା ବିତାଉ ମଧ୍ୟ ଥିଲେ। ଏହା ଦେଖି ରାଜମହଲର ସବୁ ଲୋକ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ଥିଲେ। ସେମାନେ ଭାବୁଥିଲେ କି ରାଜା ସେହି କୋଠରୀକୁ କ'ଣ କରିବା ପାଇଁ ଯାଉ ମଧ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେହି କୋଠରୀକୁ ରାଜାଙ୍କ ବ୍ୟତୀତ ଆଉ କେହି ଯାଇ ମଧ୍ୟ ନଥିଲେ। ଗୋଟିଏ ଦିନ ମନ୍ତ୍ରୀ ରାଜାଙ୍କୁ ସାହସ କରି ପଚାରି ପକାଇଲେ କି ଆପଣ ସେ କୋଠରୀକୁ କ'ଣ କରିବା ପାଇଁ ଯାଆନ୍ତି? ଏହିଭଳି କେଉଁ ଅମୂଲ୍ୟ ଜିନିଷ ଅଛି ଯାହା ଆପଣ ଆମ ସମସ୍ତଙ୍କ ଠାରୁ ସେହି କୋଠରୀରେ ଲୁଚାଇକି ରଖି ମଧ୍ୟ ଅଛନ୍ତି? ରାଜା କହିଲେ, ଆଜି ପ୍ରଜାଜନ ମୋର ଶାସନରେ ପ୍ରସନ୍ନ ମଧ୍ୟ ଅଛନ୍ତି, କିନ୍ତୁ ଏହା ପଛରେ କେବଳ ସେହି ଜିନିଷର ହାତ ମଧ୍ୟ ଅଛି ଯାହା ସେହି କୋଠରୀରେ ରଖା ମଧ୍ୟ ହୋଇଅଛି। ମନ୍ତ୍ରୀ ରାଜାଙ୍କୁ ପଚାରିଲେ, କ'ଣ ଆମେ ତାକୁ ଦେଖି ମଧ୍ୟ ପାରିବୁ? ରାଜା କହିଲେ, ତାହା ତୁମର କୌଣସି କାମକୁ ମଧ୍ୟ ନୁହେଁ, ତେଣୁ ତୁମେ ତାହା ଦେଖିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ମନ୍ତ୍ରୀଙ୍କ ମନରେ ଜିଜ୍ଞାସା ତ ଥିଲା, କିନ୍ତୁ ସେ ରାଜାଙ୍କୁ ଚାପ ପକାଇ ପାରିବ ମଧ୍ୟ ନାହିଁ। ଗୋଟିଏ ଦିନ ରାଣୀ ରାଜାଙ୍କୁ ପଚାରିଲେ, ସେହି କୋଠରୀରେ ଏହିପରି କ'ଣ ଅଛି? ମୁଁ ତାକୁ ଦେଖିବାକୁ ମଧ୍ୟ ଚାହୁଁଅଛି। ରାଜା ତାଙ୍କୁ ବହୁତ ବୁଝାଇଲେ, କିନ୍ତୁ ସେ ମାନିଲେ ମଧ୍ୟ ନାହିଁ। ତାପରେ ରାଜା କହିଲେ, ଠିକ୍ ଅଛି, ମୁଁ ତୁମକୁ ସେହି କୋଠରୀକୁ ଅବଶ୍ୟ ଦେଖାଇ ମଧ୍ୟ ଦେବି, କିନ୍ତୁ ଏହା ପୂର୍ବରୁ ମୁଁ ସେନାପତି ଏବଂ ମନ୍ତ୍ରୀମାନଙ୍କୁ ଡକାଇ ମଧ୍ୟ ଦେଉଅଛି, କାରଣ ତାଙ୍କ ଭିତରେ ମଧ୍ୟ ଏହି ପ୍ରଶ୍ନ ବହୁତ ଦିନରୁ ରହି ମଧ୍ୟ ଅଛି। ରାଜା ନିଜର ମନ୍ତ୍ରୀ, ସେନାପତି ଏବଂ ରାଣୀ ତିନି ଜଣଙ୍କୁ ସେହି କୋଠରୀକୁ ନେଇ ମଧ୍ୟ ଗଲେ। ସେମାନେ ସେହି କୋଠରୀକୁ ଯିବା ପରେ ଦେଖିଲେ ସେହି କୋଠରୀ ବିଲକୁଲ ଖାଲି ମଧ୍ୟ ଅଛି। ଗୋଟିଏ କୋଣରେ ଏକ କଣ୍ଟା ଉପରେ ଭିକାରୀର ଚିରାଫଟା ପୋଷାକ ଟଙ୍ଗା ମଧ୍ୟ ହୋଇଅଛି, ଯିଏ ଏବେ ରାଜା ମଧ୍ୟ ହୋଇଥିଲେ। ରାଣୀ ପଚାରିଲେ, ଏହି କୋଠରୀରେ ତ କିଛି ମଧ୍ୟ ନାହିଁ, ଆପଣ ଏହା କ'ଣ ଦେଖିବା ପାଇଁ ଆସନ୍ତି? ମନ୍ତ୍ରୀ ପଚାରିଲେ, ମହାରାଜା, ତାହା କ'ଣ ଜିନିଷ ଅଟେ ଯାହା ପ୍ରତିଦିନ ଆପଣଙ୍କୁ ଭଲ ଶାସକ ବନାଉ ମଧ୍ୟ ଅଛି? ସେନାପତି ପଚାରିଲେ କି ମହାରାଜ, ଆପଣ ପ୍ରତ୍ୟେକ ମାସ ଏହି କୋଠରୀକୁ ଆସି କେତେ ଘଣ୍ଟା କ'ଣ କରୁଛନ୍ତି? ମହାରାଜା ଟିକିଏ ହସିଦେଲେ ଏବଂ କହିଲେ, ମୁଁ ପ୍ରତ୍ୟେକ ମାସ ଏହି କୋଠରୀକୁ ଆସି କେତେ ଘଣ୍ଟା ପର୍ଯ୍ୟନ୍ତ ଏହି କଣ୍ଟାରେ ଟଙ୍ଗା ହୋଇଥିବା ନିଜର ଅକାତକୁ ଦେଖି ମଧ୍ୟ ଥାଏ। ମୁଁ ମୋର ଜୀବନରେ ବହୁତ ଦୁଃଖ ମଧ୍ୟ ଦେଖିଅଛି। ଏହି କଣ୍ଟାରେ ଟାଙ୍ଗି ହୋଇଥିବା ପୋଷାକ ମୋତେ ଏହିପରି କିଛି କରିବାକୁ ଦେଇନଥାଏ ଯାହା କୌଣସି ଲୋକର ଦୁଃଖର କାରଣ ମଧ୍ୟ ହେଇଥାଏ ଏବଂ କେବେ ବି ମୋର ମୁଣ୍ଡ ଉପରେ ଅହଙ୍କାର ଚଢ଼ିବାର ପ୍ରୟାସ ମଧ୍ୟ କରିନଥାଏ। ମୁଁ ଏହି ପୋଷାକକୁ ଦେଖି ମନେ ପକାଇଥାଏ କି ମୋର ଅକାତ କ'ଣ ମଧ୍ୟ ଅଟେ। ତ ଦୋସ୍ତ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଯେବେ ବି ଆମର ମୁଣ୍ଡରେ ଅହଙ୍କାର ଚଢ଼ିବାକୁ ଲାଗିଥାଏ, ସେତେବେଳେ ଆମର ଔକାତକୁ ନିଶ୍ଚିତ ମନେ ପକାଇବା ମଧ୍ୟ ଉଚିତ କି ଆମେ ପ୍ରଥମେ କେମିତି ଥିଲୁ ଏବଂ ଏଥିରୁ ଯଦି ସମାଧାନ ନ ହୁଏ, ଇତିହାସକୁ ମନେ ପକାଇବା ମଧ୍ୟ ଉଚିତ। ଯେଉଁ ମଣିଷ ଅହଙ୍କାର କରିଅଛି, ତାର ପତନ ନିଶ୍ଚିତ ଭାବରେ ହୋଇ ମଧ୍ୟ ଅଛି। ତେଣୁ କେବେ ବି ଜୀବନରେ ଅହଙ୍କାର କରିବା ଉଚିତ ମଧ୍ୟ ନୁହେଁ, କାରଣ ଯେଉଁଦିନ ଆପଣଙ୍କ ମୁଣ୍ଡରେ ଅହଙ୍କାର ଚଢ଼ିଥାଏ, ସେହି ଦିନଠାରୁ ଆପଣଙ୍କର ପତନ ହେବା ଆରମ୍ଭ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।